ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଶୁଭ ସକାଳ ଆଜ୍ଞା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଆମର ଯେଉଁ ବନ୍ଦା ଗ୍ରାମ ପଞ୍ଚାୟତ, ବନ୍ଦା ପାଖରେ ଝଝରିବାହାଳ ଗାଁ। ବଢ଼ିଆ ଗାଁ, ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଘେରା ବଢ଼ିଆ ପବିତ୍ର ଗାଁ। ଏଇ ଗାଁରେ ବର୍ତ୍ତମାନ ମୁଁ ଆଜ୍ଞା ସଜ ଟିକେ ଖାଇବାକୁ ମିଳିଲା। ମୋ ଭାଇମାନେ ସବୁ ଆସୁଥିଲେ, ସଜ ତୋଳିକି ମାନେ ଏଇଠି ଖାଉଥିଲେ। ମୁଁ ପହଞ୍ଚିଗଲେ, ମୋତେ କହିଲେ, ଭାଇମାନେ ଆସ, ସଜ ଖାଇବ। ଭାଇ, ବଢ଼ିଆ ସଜ। ଆଉ ମୁଁ ଟିକେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ। ନାଁ କ'ଣ ଭାଇ?
ବିଜୁ ପ୍ରଧାନ।
ବିଜୁ ପ୍ରଧାନ ଭାଇ ଆମର। ଭାଇ, ସଜଟା ବଢ଼ିଆ ଲାଗୁଛି ଆଉ ଖରା ଦିନେ ଖାଇବା ପେଟ ପୁରା ଥଣ୍ଡା। ଆଉ ସଜ ବିଷୟ ଟିକେ କିଛି କୁହ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କ ସହିତ ମିଶିକି ଯାହା ହଉ ଧରୁ ଖୁସି। ଆମର ଯାହାକି ସଜ ଆମେ ଖାଉଛନ୍ତି, ସଜରୁ ଆମର ବହୁତ ଜିନିଷ ଆସୁଛି। ସଜରୁ ତିନି ଚାରିଟା ପ୍ରକାର ସଜ ହେଉଛି। ତ ସଜ ଆମେ ଖାଉଛନ୍ତି ହାଣିକି, ଆମର ପେଟ ଥଣ୍ଡା ରହୁଛି। ତାପରେ ଦ୍ୱିତୀୟ ରହୁଛି ଆମର ଯୋଉ ତାଳ ବରା କରାଉଛି, ତାଙ୍କୁ ହାଣିକି ସେଠୁ ଗୋଟେ ଜିନିଷ ଖାଉଛି ପାଚି। ତାପରେ ତାଳ ହଉଛି, ତାଳ ପାଚିବ, ତାଳ ପଡ଼ିବ, ତାଳରୁ ଆଣିଲେ ପୁଣି ସେଟା ତାଙ୍କୁ ଫୁଲି କରାହଉଛି।
ହଁ ହଁ ଭାଇ ବଢ଼ିଆ କଥାଟେ କହିଲେ।
ତିନୋଟା ପ୍ରକାର।
ଆମ ଯୋଉ ସଜ ମାନେ ତାଳ ଯୋଉ ପାଚିଲା ତାଳ, ତାକୁ ଆମେ ତାଳ ବରା କରୁଛନ୍ତି। ତାଳ ବରା ପାଚିଗଲା ପରେ ଯୋଉ ଟାଙ୍କୁଟାକୁ ଆମେ ରଖିଦେଉଛୁ, ଟାଙ୍କୁଟାକୁ ଟାଙ୍କୁ ଫୁଲିକି ପୁଣି ପିଠା କନା ଖାଉଛନ୍ତି। ଆଉ ଇଏ ହେଉଛି ସଜ, ମାନେ ତାଳ ଗଛକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ହେ ତାଳ ଗଛ, ଭଗବାନ ତମକୁ ବଢ଼ିଆ ବନେଇଛି। ଯାହା ହଉ, ତାଳ ଗଛ ଯୋଗୁଁ ଆମେ ତିନିଟା ଜିନିଷ ଉପକାର ପାଉଛୁ ନାଇଁ? ଗୋଟେ ସଜ ଖାଉଛନ୍ତି, ତାପରେ ତାଳ ପିଠା କନା ଖାଉଛନ୍ତି, ପୁଣି ତାକୁ ଫୁଲକି।
ଆଉ ଗୋଟେ କଥା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଳ ଗଛ ରହିବା ପାଇଁ ବୋଲି ପ୍ରୋତ୍ସାହନ ବି ଦଉଛନ୍ତି। ଆଉ ତାଳ ଗଛ କାଟିଲେ ପନିଶମେଣ୍ଟ, ବିନା ପରମିଶନରେ ତାଳ ଗଛ କାଟି ପାରିବେନି।
ତ କାଟି ପାରିବେନି, କାରଣ ଲାଇଟିଂ ବିଜୁଳି ଯୋଉ ବଜ୍ରପାତ ହେଉଛି, ମାନେ ତାଳ ଗଛ ଲଗେଇଲେ ବଜ୍ରପାତ ଟିକେ କମିବ ନା।
ଲାଇଟିଂ।
ବଢ଼ିଆ କଥା ସାର୍ ବି କହିଲେ। ଆଉ ଭାଇ, ଧନ୍ୟବାଦ ଭାଇ। ଆଉ ନା କ'ଣ ଆପଣଙ୍କର? ସିପୁନ ଭାଇ ବି ସବୁ ଏଇଠି ତାଳ ସଜ ଖାଉଥିଲୁ ଆମେ ନାଇଁ ଭାଇ? ଆଉ ଭଲ ତ, ଖୁସି ତ ଭାଇ? ଆପଣଙ୍କ ନାଁ? ବିଟୁ ଭାଇ ଖୁସି?
ଯୋଉ ଆଗ୍ରହରେ ଭାଇମାନେ ଡାକିଲେ, ସେ ଆସନ୍ତୁ, ଚା ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି।
ଏଇଟା ଭାଇ ଅଛନ୍ତି।
ଖୁସି ଲାଗିଲା।
ଭାଇ, ନାଁ କ'ଣ ଭାଇ? ସୁବ୍ରତ ଭାଇ ଖୁସି ଆଜି? ଯାଉ ଗୋଟେ ସଜ ଆମେ ତାଳ ସଜ ଖାଉଛୁ। ଆଉ ଆଚାର୍ଯ୍ୟ ବାବୁ ବି ମଧ୍ୟ ଆସିଛନ୍ତି, ତାଙ୍କ ଝିଅ ଡ୍ରଇଂ ପରୀକ୍ଷା ଦେଇ, ଆଉ ମୋ ଝିଅ ବି ଡ୍ରଇଂ ପରୀକ୍ଷା ଦେଇ ଯାଇଛନ୍ତି ଡିବନ୍ଦା ଗାଁକୁ। ଆମେ ଗୋଟେ ଭଗବାନଙ୍କ ସଂଯୋଗ, ଯାଉ ଆମେ ଆଜି ପହଞ୍ଚିଗଲୁ। ଯାଉଥିଲୁ ଆକୁ ଚା ପିଇବା ପାଇଁ, ଚା କ'ଣ ପିଇବୁ, ଇଏ ତ ବଢ଼ିଆ ଚାର ସେ ପୁରା ସୁପର। ଆଉ ଯାହା ହଉ ଆମେ ତାଳ ସଜ ଖାଇଲୁ। ଆମର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଯଦି ପାଖ କେଉଁଠି ତାଳ ଗଛ ଅଛି, ତାଳ ସଜ ଖାଆନ୍ତୁ। ପରିବାର ପିଲା ଛୁଆମାନଙ୍କୁ ମଧ୍ୟ ତାଳ ଏଇ ସଜ ଖୁଆନ୍ତୁ ନା। ସିଜନାରୀ ଫଳ ଯେମିତି ସିଜନାରୀ ବର୍ତ୍ତମାନ ଆମ୍ବ, ଏ ସିଜନାରୀ ବି ତାଳ ସଜ ନାଇଁ?
ଆଜ୍ଞା।
ଖାଇବା କଥା, ଦେହ ପାଇଁ ବହୁତ ହିତକର। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।